ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ତୁମେ ଥମ୍ବନେଲ୍ ଦେଖି ଜାଣିପାରୁଥିବ ଆଜି ଆମେ କ'ଣ ପଢ଼େଇବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ ଆପ୍ଲିକେବୁଲ୍। ଯେଉଁମାନେ ବେଟା +3 ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି, that is SEC, ଯାହାକୁ ଆମେ କହୁଛେ ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ। ଏସ୍ଇସିକୁ SECC କିମ୍ବା QLT ମଧ୍ୟ କୁହନ୍ତି। ଯଦି ଏସ୍ଇସିର ସବଜେକ୍ଟ ତୁମର ଆନାଲିଟିକାଲ ଆବିଲିଟି ଆଉ ଲଜିକାଲ ରିଜନିଂ ଥିବ, ତାହେଲେ ତୁମମାନଙ୍କ ବେଟା ଏ ଲେକ୍ଚର ଆପ୍ଲିକେବୁଲ୍ ହେଲା। ଅଲରେଡ଼ି ଆନାଲିଟିକାଲ ଆବିଲିଟି ଆଉ ଲଜିକାଲ ରିଜନିଂର 47 ନମ୍ବର ଲେକ୍ଚର ଅପଲୋଡ଼ ହେଇଯାଇଛି ଚ୍ୟାନେଲର ପ୍ଲେ ଲିଷ୍ଟରେ, ଚାହିଁଲେ ତୁମେ ଚେକ୍ କରିପାରିବ। ଏଇଟା ହେଉଛି ବେଟା 48 ନମ୍ବର ଲେକ୍ଚର, ଯେଉଁଠି ବେଟା ଆମେ ଆଲୋଚନା କରିବା ଡାଇରେକ୍ସନ୍ ପ୍ରୋବ୍ଲେମ୍। କ'ଣ ଆଲୋଚନା କରିବା? ଡାଇରେକ୍ସନ୍ସ ଏବଂ ତାର ପ୍ରୋବ୍ଲେମ୍ ଆଲୋଚନା କରିବା। ମୋତେ କୁହ, ଅଲରେଡ଼ି ମୁଁ ତୁମର କ'ଣ ପଢ଼ଉଛି? ୟୁନିଟ୍ 2 ପଢ଼ଉଛି ନା ୟୁନିଟ୍ 3 ପଢ଼ଉଛି ନା ୟୁନିଟ୍ 3 ପଢ଼ଉଛି? ଅଲରେଡ଼ି ୟୁନିଟ୍ 2 ମୁଁ ସାରି ଦେଇଛି, ୟୁନିଟ୍ 1 ବି ସାରି ଦେଇଛି। ୟୁନିଟ୍ 3ର ଅଲରେଡ଼ି ମୁଁ ତୁମକୁ ପ୍ରିଭିୟସ୍ ଲେକ୍ଚରରେ ଡାଇସି ପଢ଼େଇ ଦେଇଥିଲି, ଡାଇସିର କନସେପ୍ଟ ବିଷୟରେ କହିଦେଇଥିଲି। ଆଜି ବେଟା ଆମେ କ'ଣ ପଢ଼ିବା? ଡାଇରେକ୍ସନ୍ସ ଉପରେ ପଢ଼ିବା। ଆଜି କ'ଣ ପଢ଼ିବା? ଡାଇରେକ୍ସନ୍ସ ଉପରେ। ନେକ୍ସଟ ଲେକ୍ଚରରେ ବେଟା ମିରର, ମିରର ପରେ ନେକ୍ସଟ ଲେକ୍ଚରରେ କ'ଣ ଆସିବ? ଇମେଜ। ଇମେଜ ଉପରେ କ୍ୱେଶ୍ଚିନ୍ସ ଆସିବ, କରି ସଲ୍ଭ କରିବା। ବୁଝିପାରୁଛ ନା ନାହିଁ? ତ ବେଟା ଆମର ଠିକ୍ ଠାକ୍ ଚାଲିଛି। ୟୁନିଟ୍ 3ର ଆଜି ଆମେ ଆଲୋଚନା କରିବା ଡାଇରେକ୍ସନ ଉପରେ। ବେଟା, ଡାଇରେକ୍ସନ ମାନେ କ'ଣ? ଦିଗ। ଦିଗ ତମେ ଜାଣିଛ, ତମର ଦିଗ କେତେଟା ନା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗ, ନର୍ମାଲ ଦିଗ ଏଇଟା। ଆଉ ସେମିତି ଓଡ଼ିଆରେ ଦେଖିଲେ ବହୁତ ପ୍ରକାର ଦିଗ ଅଛି, ଅଗ୍ନି କୋଣ, ନୈଋତ୍ୟ କୋଣ, ଏମିତି ବହୁତ ପ୍ରକାର କୋଣ ମାନେ ଦିଗ ଅଛି। କିନ୍ତୁ ବେଟା ଆମେ କ'ଣ ଯିବା କୋଉଠିକି? ଆମେ ଯିବା ଚାରିଟା ଡାଇରେକ୍ସନ, that is ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଓଡ଼ିଆରେ କହିଲେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଇଂଲିଶରେ କହିଲେ ଇଷ୍ଟ, ୱେଷ୍ଟ, ନର୍ଥ ଆଉ କ'ଣ ସାଉଥ। ତ ବର୍ତ୍ତମାନ ଦେଖ, ଏଭଳିଆ କ୍ୱେଶ୍ଚିନ୍ କ'ଣ? ଡାଇରେକ୍ସନ ସେନ୍ସର ବେସିକ୍ କନସେପ୍ଟ କ'ଣ? ଦେଖ, ଲେଖା ହେଇଛି, "In this problem a person move in different directions." ମାନେ ଏଇଭଳିଆ କ୍ୱେଶ୍ଚିନ୍ରେ ଗୋଟେ ପର୍ସନ୍ ଡିଫରେଣ୍ଟ ଡାଇରେକ୍ସନକୁ ମୁଭ୍ କରୁଥିବ ହେଲା। Your task is to find, ତମର ଟାସ୍କ ରହିବ ମାନେ ଖୋଜିବ। କ'ଣ ଖୋଜିବ ନା ଫାଇନାଲ ଡାଇରେକ୍ସନ ଖୋଜିବ, ମାନେ ଫେସିଂ which side, ମାନେ ସିଏ କୁଆଡ଼େ ମୁହଁ କରୁଥିବ ସେଇଟା ଖୋଜିବ। ଡାଇରେକ୍ଟ ମାନେ distance from the starting point, starting ପଏଣ୍ଟରୁ distance ଖୋଜିବ। ସର୍ଟେଷ୍ଟ ପାଥ୍ ଖୋଜିବ, କୋଉଟା ସବୁଠୁ ଛୋଟ ପାଥ୍ ହେଇଥିବ, ଏବଂ ତାର ଟର୍ନ ଦେଖିବ, ସେ ଲେଫ୍ଟକୁ ଟର୍ନ ହେଉଛି ନା ରାଇଟ୍କୁ ଟର୍ନ ହେଉଛି। ଏମିତିଆ କ୍ୱେଶ୍ଚିନ୍ ତମର ଏକ୍ଜାମରେ ଆସିପାରିବାର ଚାନ୍ସ ବେଶୀ ରହୁଛି। ହେଲା, ତମେ ଜାଣିଛ ଡାଇରେକ୍ସନ କ'ଣ? ଏଇଟା ହେଲା ପୂର୍ବ, ପଶ୍ଚିମ, ଉତ୍ତର ଆଉ ଦକ୍ଷିଣ। ତମେ ଖାତାରେ ମଧ୍ୟ ଯେତେବେଳେ କ୍ୱେଶ୍ଚିନ୍ ସଲ୍ଭ କରିବ, ଏମିତି ଆକୁ ଚିତ୍ର କରିବ, ପୂର୍ବ, ପଶ୍ଚିମ, ଉତ୍ତର ଆଉ କ'ଣ ଦକ୍ଷିଣ। ବୁଝା ପଡୁଛି ନା ନାହିଁ? ଏମିତିଆ କ୍ୱେଶ୍ଚିନ୍ ତମେ ଆଗ କରିଦେବ। ତାପରେ ଦେଖ, କ୍ୱେଶ୍ଚିନ୍ ଆମେ ନ କଲା ପର୍ଯ୍ୟନ୍ତ କିଛି ମୁଁ କନସେପ୍ଟ କ୍ଲିୟର ହେବନି। ଅବଶ୍ୟ ମୁଁ ଆଗରୁ କିଛି କିଛି କ୍ୱେଶ୍ଚିନ୍ କରେଇଛି, କିନ୍ତୁ ତଥାପି ବେଟା ତମକୁ ଏଇଠି କିଛି କ୍ୱେଶ୍ଚିନ୍ କରୁଛି। ଦେଖ, ସେ କହୁଛି, "Rabi is facing north." ରବି କ'ଣ କରୁଛି? ନର୍ଥକୁ ଫେସ୍ କରୁଛି। ତମେ କ'ଣ କରିବ ଏଭଳିଆ କ୍ୱେଶ୍ଚିନ୍ରେ? ଭାବିବ ଏଇ ଜାଗାରେ ଗୋଟେ ଲୋକ ଠିଆ ହେଇଛି। ଜଷ୍ଟ ଇମାଜିନ୍ କର, ହେଉଛି ମୋ ପେନ୍ଟା ହେଉଛି ଗୋଟେ ଲୋକ ଏଇ ଜାଗାରେ ଠିଆ ହେଇଛି। ବର୍ତ୍ତମାନ Rabi is facing towards north. ତାର ଫେସ୍ଟା କୁଆଡ଼େ ଅଛି? ନର୍ଥକୁ ଅଛି। He turn right. ସେ କ'ଣ କହୁଛି? ରାଇଟ୍କୁ ଟର୍ନ କରୁଛି। ରାଇଟ୍ ମାନେ କ'ଣ କହିଲ? ବର୍ତ୍ତମାନ ରାଇଟ୍କୁ ମାନେ କ'ଣ? ତାର ଏଆଡ଼ିକି ଟର୍ନ କରିବ। ତ ରାଇଟ୍କୁ ବର୍ତ୍ତମାନ ସେ ଟର୍ନ କଲା, ଠିକ୍ ଅଛି, ରାଇଟ୍କୁ ଟର୍ନ କଲା। ତାହେଲେ ତାର ମୁହଁଟା କୁଆଡ଼େ ଆସିବ? ମାନେ ଇଷ୍ଟକି ଆସିବ। ଆରେ ଦେଖୁନ, ରାଇଟ୍ ଟର୍ନ ମାନେ ଏମିତି ମୁଭ୍ କଲା ନା, ଏଇ ଜାଗାରେ ଠିଆ ହେଇଥିଲା, ମୁହଁଟା ତାର କୁଆଡ଼େ ଥିଲା? ଇଆଡ଼େ ଥିଲା। ବର୍ତ୍ତମାନ ମୁହଁ ବୁଲେଇ ଦେବ ଇଆଡ଼ିକି, ରାଇଟ୍ କି ଗଲା। ରାଇଟ୍ ମାନେ କ'ଣ? ଇଷ୍ଟ ହେଇଗଲା। ତାପରେ then turn left. Left ମାନେ କୋଉଟା? ଏଇଟା। ଆରେ ୟାର ଲେଫ୍ଟ ହାତ ଏଇଟା ନା, ତ ଲେଫ୍ଟକୁ ଯିବ। ଠିକ୍ ଅଛି, ଲେଫ୍ଟକୁ ଗଲା ସାର୍, ଲେଫ୍ଟକୁ ଗଲା। ଲେଫ୍ଟକୁ ଗଲା ପରେ ଏଗେନ୍ ଲେଫ୍ଟ। ଲେଫ୍ଟ ହେଲା ମାନେ ପୁଣି ଏମିତି ଗଲା। ଏଗେନ୍ ତାର ଲେଫ୍ଟ କ'ଣ ହେଇଥିବ? ମାନେ ଏମିତି ହେଇଥିବ ନା, ପୁଣି ଲେଫ୍ଟ ହେଇଯିବ ଏମିତିଆ। ତାହେଲେ ମୋତେ କୁହ, which direction he is facing now? ବର୍ତ୍ତମାନ କୁହ, ଥିଲା ଏଇଠି, ନର୍ଥ ଆଡ଼ିକି ମୁହଁ କରୁଥିଲା, ତାହେଲେ ଲେଫ୍ଟକୁ ଗଲା, ମାନେ ବର୍ତ୍ତମାନ ରାଇଟ୍କୁ ଗଲା, ସରି, ଏ ଜାଗାରେ ଠିଆ ହେଇଥିଲା, ତାପରେ ରାଇଟ୍କୁ ଗଲା। ରାଇଟ୍ ମାନେ କୁଆଡ଼େ ଗଲା? ଇଷ୍ଟକୁ ଗଲା। ଇଷ୍ଟ ପରେ କୁଆଡ଼େ ଯିବ? ତାହେଲେ ଲେଫ୍ଟ ହେଇଯିବ। ଲେଫ୍ଟ ମାନେ ଗଲା କୁଆଡ଼େ? ନର୍ଥ। ନର୍ଥ ପରେ ପୁଣି ଲେଫ୍ଟକୁ ମୁଭ୍ କଲା, ତାହେଲେ କୁଆଡ଼େ ମୁଭ୍ କରିଛି ଦେଖ, କୁଆଡ଼େ ତାର ମୁହଁ ଅଛି? ୱେଷ୍ଟ ଆଡ଼ିକି। ତ ଆନ୍ସର ହେବ ଏଟା କ'ଣ? ୱେଷ୍ଟ। ବୁଝିପାରୁଛ? ନିଜେ କର, ନିଜେ ନ କଲେ କିଛି ଜାଣିପାରିବନି। ଖାତାରେ ନିଜେ କର, ତାହେଲେ ବୁଝିପାରିବ। ହେଲା? ହଁ, ତାପରେ ଦେଖ next, "A man walk 4 kilometer north." ସେ କହୁଛି ଗୋଟେ ମଣିଷ ଅଛି, ଯେଉଁ ମଣିଷଟି କ'ଣ କରୁଛି ନା ନର୍ଥକୁ 4 କିଲୋମିଟର ଯାଇଛି। ବର୍ତ୍ତମାନ ଇଏ କେତେ କିଲୋମିଟର ଗଲା? 4 କିଲୋମିଟର ଗଲା। ଜଷ୍ଟ ଇମାଜିନ୍ କର, ଗୋଟେ ମଣିଷଟା 4 କିଲୋମିଟର ଗଲା, ଠିକ୍ ଅଛି। ଦେନ୍ 3 କିଲୋମିଟର ଇଷ୍ଟ। ତାହେଲେ ଇଷ୍ଟକୁ କେତେ କିଲୋମିଟର ଗଲା? 3 କିଲୋମିଟର ଗଲା। ତାହେଲେ ଏଇଟା ହେଲା 4, ଏଇଟା କେତେ ମିଟର? 3 kilometer. Then 4 kilometer south. ସାଉଥକୁ କେତେ କିଲୋମିଟର ଗଲା? ଦେଖ, ସାଉଥଟା ଇଆଡ଼େ ନା, ତ ସାଉଥକୁ କେତେ କିଲୋମିଟର ଗଲା? 4 କିଲୋମିଟର ଗଲା। 4 କିଲୋମିଟର ଗଲା। ତାହେଲେ how far is he from the starting point? Starting ପଏଣ୍ଟରୁ ବର୍ତ୍ତମାନ ସେ କେତେ ଦୂରରେ ଅଛି ଜାଣିପାରୁଛ ନା ନାଇଁ? କେତେ ଦୂରରେ ବର୍ତ୍ତମାନ ଅଛି ଦେଖିଲ, କେତେ ଦୂରରେ ଅଛି? ମାନେ ଏଇଠୁ ଜର୍ଣ୍ଣି ଆରମ୍ଭ କରିଥିଲା, ଏଠେଇ ଗଲା, ଏଠେଇ ଗଲା 3, ଏଠେଇ ଗଲା 4। ତାହେଲେ ଷ୍ଟାର୍ଟିଂ ପଏଣ୍ଟରୁ ତାର ମାନେ ଏଇଟା ହେଲା ତାର ଷ୍ଟାର୍ଟିଂ ପଏଣ୍ଟ। ଷ୍ଟାର୍ଟିଂ ପଏଣ୍ଟରୁ ତାର ଯେଉଁ ଫାଇନାଲ ପଏଣ୍ଟର ଦୂରତା ମାଗିଛି, ଷ୍ଟାର୍ଟିଂ ପଏଣ୍ଟରୁ ଫାଇନାଲ ପଏଣ୍ଟର ଦୂରତା ମାଗିଛି। କୋଶ୍ଚିନ୍ କ'ଣ ଦେଖ ଏଇଟାରେ।
ଏଇଟା ତାର ଷ୍ଟାର୍ଟିଂ ପଏଣ୍ଟ, ଏଇଟା ତାର ବେଟା ଏଣ୍ଡିଂ ପଏଣ୍ଟ। ତ ଷ୍ଟାର୍ଟିଂ ପଏଣ୍ଟରୁ ଏଣ୍ଡିଂ ପଏଣ୍ଟର ଦୂରତା କେତେ? 3 କିଲୋମିଟର। ଯଦି ତୁମେ ସେମିତି ପଚାରିଲା, ଯଦି ଫାଇନାଲ ତୁମକୁ ପଚାରିଲା ଦୂରତା କେତେ ଷ୍ଟାର୍ଟିଂ ପଏଣ୍ଟରୁ ଆଉ ଏଣ୍ଡିଂ ପଏଣ୍ଟ, ସେମିତି ଦେଖିବାକୁ ଗଲେ ସେ କେତେ ଡିଷ୍ଟାନ୍ସ କଭର କରିଛି କୁହ? 4, 3, 7, 7, 4, 11, 11 କିଲୋମିଟର ଡିଷ୍ଟାନ୍ସ କଭର କରିଛି। କିନ୍ତୁ ଷ୍ଟାର୍ଟିଂ ପଏଣ୍ଟରୁ ଏଣ୍ଡିଂ ପଏଣ୍ଟ, ମାନେ ଏଇଟା ହେଲା ଏଣ୍ଡିଂ ପଏଣ୍ଟ, ତାହେଲେ ଦୂରତା ହେଲା 3 କିଲୋମିଟର। ବୁଝିପାରୁଛ ନା ବୁଝିପାରୁନ? ଗଲା। ମାନେ ଯେମିତି ଆମେ କହୁଛେ ଇଂଲିଶରେ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ। ତ ଡିସପ୍ଲେସମେଣ୍ଟ 3, ଡିଷ୍ଟାନ୍ସ କେତେ? ଡିଷ୍ଟାନ୍ସ କେତେ ତମର? 11। ବୁଝିଲା ନା ନାଇଁ? କୋଶ୍ଚିନ୍ ଯାହା ପଚାରିଥିବ ସେଇ ଅନୁସାରେ ଆନ୍ସର ଦେବ। ବୁଝିପାରୁଛ ନା ନାଇଁ? ଅପସନ୍ରେ ଯାହା ପଚାରିଥିବ ସେଇ ଅନୁସାରେ ଆନ୍ସର ଦେବ। A girls is facing east. ସେ କହୁଛି ଗୋଟେ ଗାର୍ଲସ ଅଛି, ଗୋଟେ ଝିଅ ଅଛି, ଯିଏକି କୁଆଡ଼ିକି ଫେସ୍ କରିଛି? ଇଷ୍ଟ ଆଡ଼ିକି ଫେସ୍ କରିଛି, ଠିକ୍ ଅଛି। ମାନେ ତା ମୁହଁଟା ଇଆଡ଼ିକି ଅଛି, ଠିକ୍ ଅଛି। ହି ଟର୍ନ ଲେଫ୍ଟ। ଲେଫ୍ଟ ମାନେ ମତଲବ ଇଏ ଟର୍ନ ଲେଫ୍ଟ କଲା। ଲେଫ୍ଟ ମାନେ ଏଇଟା ତାର ଲେଫ୍ଟ, ଠିକ୍ ଅଛି। ତାର କୁଆଡ଼େ ଗଲା? ନର୍ଥ ଆଡ଼ିକି ଗଲା। ଦେନ୍ ରାଇଟ୍। ଦେନ୍ ରାଇଟ୍ ମାନେ କୁଆଡ଼େ ଗଲା? ତାର ମାନେ ନର୍ଥ ଆଡ଼ିକି ମୁଁ କହୁଛି, ରାଇଟ୍ କୁଆଡ଼େ? ଇଏ ଇଷ୍ଟ ଆଡ଼ିକି ଯିବ, ଇଷ୍ଟ ଆଡ଼ିକି ଗଲା। ତାପରେ then again right. Again right ମାନେ ବର୍ତ୍ତମାନ ଏଗେନ୍ କ'ଣ? ବର୍ତ୍ତମାନ ଇଆଡ଼ିକି ମୁଁ ଇଷ୍ଟ ଆଡ଼ିକି ମୁଁ ଥିବ। ଏଗେନ୍ ରାଇଟ୍ ମାନେ ତାର ରାଇଟ୍ଟା ଇଆଡ଼େ ଥିବ, that is କ'ଣ? ସାଉଥ୍ ଆଡ଼ିକି ଆସିବ, ହଁ ନା ନାଇଁ? ଏଗେନ୍ ତାହେଲେ which final what is କ'ଣ? What is her final direction? Final direction south, ଆଉ କ'ଣ? ବୁଝୁଛ ନା ନାଇଁ? ତାହେଲେ ଦେଖୁନା, ଗୋଟେ ଝିଅଟି ଏମିତି ଗଲା, ଏମିତି ମୁଭ୍ କଲା, ପୁଣି ଏମିତି ଆସିଲା। ତାହେଲେ ଫାଇନାଲ ଡାଇରେକ୍ସନ୍ ତାର କ'ଣ? ସାଉଥ୍। ଏଇଭଳିଆ କୋଶ୍ଚିନ୍ ବେଟା ତମେ ଏକ୍ଜାମରେ କ'ଣ କରିବ ବେଟା? ଫେସ୍ କରିବ, ହେଲା। ଏଇଭଳିଆ କୋଶ୍ଚିନ୍ ତମେ ବେଟା କ'ଣ କରିବ? ଏକ୍ଜାମରେ ଫେସ୍ କରିବ। ବୁଝା ପଡ଼ୁଛି ନା ବୁଝା ପଡ଼ୁନି? ତ ଦେଖ, ଇଏ ଥିଲା ବେଟା ତୁମର ଆଜିର ଏ ଲେକ୍ଚର, ହଁ ନା ନାଇଁ? ନେକ୍ସଟ ଲେକ୍ଚରରେ ବେଟା ଆମେ କ'ଣ ପଢ଼ିବା? ମିରର ଇମେଜ ଉପରେ କୋଶ୍ଚିନ୍ ଆଣିବା, ହେଲା। କିଛି ବ୍ୟସ୍ତ ହେବା ଦରକାର ନାହିଁ, ସବୁ ପ୍ରକାର କୋଶ୍ଚିନ୍ ତୁମର ସଲ୍ଭ ହେବ, ହେଲା। ଡାଇରେକ୍ସନ୍ ବେସ୍ ଉପରେ ଆଉ କିଛି କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କର, ହେଲା କି? ବହି ଫହି ତୁମର ଯଦି କିଛି ଆସିବନି, ତାହେଲେ ସେ ବହିରୁ ତୁମେ କୋଶ୍ଚିନ୍ ସଲ୍ଭ କରିପାରିବ। କିନ୍ତୁ ବେଟା ହଁ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ସେଇ ବେସ୍ରେ କୋଶ୍ଚିନ୍ ସଲ୍ଭ କରିବ। କେଉଁଠୁ ଜର୍ଣ୍ଣି ଆରମ୍ଭ ହେଲା, ସବୁବେଳେ ପର୍ସନଟାକୁ ନେଇକି ସେଣ୍ଟରରେ ବସେଇଦେବ। ମନେ ରଖିବ, ସବୁବେଳେ କେଉଁଠି ବସେଇଦେବ? ସେଣ୍ଟରରେ। ସେଣ୍ଟରରୁ ଚିହ୍ନା କରିବ ସେ କୁଆଡ଼େ ମୁଭ୍ କରୁଛି, ସେଇ ଅନୁସାରେ ତାକୁ ମୁଭମେଣ୍ଟ କରେଇକି କୋଶ୍ଚିନ୍ ସଲ୍ଭ କରିଦେବ। ଇଏ ଥିଲା ବେଟା ଆଜି ଡାଇରେକ୍ସନ୍ ଉପରେ କୋଶ୍ଚିନ୍। ବେଟା ନେକ୍ସଟ ଲେକ୍ଚରରେ ବେଟା ଆମେ ମିରର ଇମେଜ୍ ଉପରେ କୋଶ୍ଚିନ୍ ଆଣିବା, ମାନେ ଲେକ୍ଚର ଆଣିବା, ହେଲା। ତାର କୋଶ୍ଚିନ୍ସ ବି ଆମେ ସଲ୍ଭ କରିବା, ହେଲା, ମିରର ଇମେଜ୍, ହେଲା। ଆଉ ବେଟା ଯଦି ତୁମକୁ ଆମ ଲେକ୍ଚର ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବେଟା ଭୁଲିବନି। ସାଙ୍ଗସାଥିମାନଙ୍କୁ ବେଟା ସେୟାର କରିଦିଅ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା ହେଉଛି ବେଟା ଯେ ତୁମକୁ ଯଦି ନୋଟ୍ସ ଦରକାର, ସିଧା ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବେଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ସେଠି ଆରାମସେ ଜଏନ୍ ହେଇକି କ'ଣ କରିପାରିବ ବେଟା? ନୋଟ୍ସକୁ ଫ୍ରିରେ ଡାଉନଲୋଡ଼ କରିପାରିବ। ଥାର୍ଡ଼ କଥା ହେଉଛି, ଖାଲି ଯେ ମୁଁ ତୁମକୁ ପଢ଼ଉଛି ତା ନୁହେଁ, ବହୁତ ଚ୍ୟାନେଲ୍ ଅଛନ୍ତି, ଯେମିତିକି Smart Study with Subrata, SUM Tutorials, Toppers Territory, Odisha ଶିକ୍ଷା ସଂଯୋଗ, ଓଡ଼ିଶା ଷ୍ଟଡି ହବ୍। ଏମାନଙ୍କ ଚ୍ୟାନେଲକୁ ଭିଜିଟ୍ କରିକି ମଧ୍ୟ ତୁମେ ତୁମର +3 ଜର୍ଣ୍ଣିକୁ ଇଜି କରିପାରିବ। ଆଜିର ଲେକ୍ଚର ବେଟା ଏତିକି ଥିଲା। ନେକ୍ସଟ ଲେକ୍ଚରରେ ବେଟା ଆଲୋଚନା କରିବା, କ'ଣ ପଢ଼େଇବା ନା ମିରର ଇମେଜ୍, ହେଲା। ରହିଲି।